ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କନସେପ୍ଟ କ୍ଲିୟରରେ। ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ବହୁତ ଆନନ୍ଦରେ ଥିବେ। ତ ଆଜି ଯେମିତି ମୁଁ ମୋ ପୂର୍ବ କ୍ଲାସ୍ରେ କରିଦେଇଥିଲି, ଚିଲିକାରେ ସାୟନ୍ତନ ପାଠର କ୍ୱେଶ୍ଚନ୍ ନମ୍ବର 30 ପର୍ଯ୍ୟନ୍ତ, 1 ଟୁ 30 ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଥିଲା। ତ ଆଜି ଆମେ 31ରୁ ଯିବା। ଆଜି ସାରିଦେବି MCQ ପରୀକ୍ଷା ଦର୍ପଣର। ତ ୟାର ପର ଭିଡ଼ିଓରେ ମୁଁ ତ ସରଳାର୍ଥ ଗୋଟେ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ନିଶ୍ଚୟ କରିଦେବି। ତ ଆଜି ଆମେ 31 କ୍ୱେଶ୍ଚନ୍ କରିବା। 31 ନମ୍ବର କ୍ୱେଶ୍ଚନ୍, ଆପଣମାନେ ରେଡ଼ି ରୁହନ୍ତୁ, ପେନ୍ କପି ବାହାର କରିକି ରେଡ଼ି। କ୍ୱେଶ୍ଚନ୍ ନମ୍ବର 31 କ'ଣ ପଚାରିଛି ଦେଖିବା। ଏକ ମିନିଟ୍, ମାର୍କ କର। ସାର୍, ପ୍ଲିଜ୍ ସ୍କ୍ରିନ୍ରେ ଟିକେ କ୍ୱେଶ୍ଚନ୍ ଦେଇଦେବେ। ତ ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ରେ କ୍ୱେଶ୍ଚନ୍ ଆସୁଥିବ। କ୍ୱେଶ୍ଚନ୍ ନମ୍ବର 31, ପୂର୍ବ ଦିଗ୍ବଳୟରେ କାହାର ଛାୟାଚିତ୍ର କବି ଦେଖିଛନ୍ତି? ପୁଣି ଥରେ ମୁଁ କହିବି, କ୍ୱେଶ୍ଚନ୍ ନମ୍ବର 30, ଏକ ମିନିଟ୍, 30 ତ ଆମେ କରିଥିଲା ନା, 31 ଯିବା। ହଁ, ସରି, 31, କ୍ୱେଶ୍ଚନ୍ ନମ୍ବର 31, ପୂର୍ବ ଦିଗ୍ବଳୟରେ କାହାର ଛାୟାଚିତ୍ର କବି ଦେଖିଛନ୍ତି? ତ କ୍ୱେଶ୍ଚନ୍ ଅପସନ୍ ହେଉଛି ଝିଙ୍କାରି, ବନଭୂମି, ଭାଲେରୀ ପାହାଡ଼, ମୀନଜୀବୀ ନାବ। କ୍ୱେଶ୍ଚନ୍ ନମ୍ବର 31ର ପରମ ସତ୍ୟ ଆନ୍ସର୍ ହେଉଛି ମୀନଜୀବୀ ନାବ। ମୀନଜୀବୀ ନାବ। କ୍ୱେଶ୍ଚନ୍ ନମ୍ବର 32, କେଉଁ ପାହାଡ଼ ଶିଖରରେ ସନ୍ଧ୍ୟା ତାରା ଦେଖି କବର୍ତ୍ତମାନେ କୂଳକୁ ଫେରି ଆସନ୍ତି? କ୍ୱେଶ୍ଚନ୍ ନମ୍ବର 32ର ଅପସନ୍ ହେଉଛି ମାମୁଁ ଭଣଜା, କାଳିଜାଇ, ଭାଲେରୀ, ମହେନ୍ଦ୍ରଗିରି। 32ର ପରମ ସତ୍ୟ ଆନ୍ସର୍ ହେଉଛି ଭାଲେରୀ। କ'ଣ? ଭାଲେରୀ, ଭାଲେରୀ। କ୍ୱେଶ୍ଚନ୍ ନମ୍ବର 33, କବି ସୂର୍ଯ୍ୟ ନାମରେ କିଏ ବିଖ୍ୟାତ? ଛୋଟ ପିଲା ବି କହିଦେବେ ମୁଁ ଆଶା କରୁଛି, ତ ଆପଣମାନେ କାହିଁକି ନା କହିବେ। ତ କ୍ୱେଶ୍ଚନ୍ ନମ୍ବର 33ର ଆନ୍ସର୍ ହେଉଛି ବଳଦେବ ରଥ। କବି ସୂର୍ଯ୍ୟ ବଳଦେବ ରଥ। ବଳଦେବ ରଥ। କ୍ୱେଶ୍ଚନ୍ ନମ୍ବର 34, ଆପଣମାନେ ପେନ୍ ପେପରରେ ଆପଣ ନିଜ ବାହାର କରନ୍ତୁ, ଚାରିଥର ପାଞ୍ଚ ଥର, ଯେତେ ବେଶୀ ପାରିବେ, ଯେତେ ବେଶୀ ପରିମାଣରେ, ଯେତେ ବେଶୀ ଥର ଆପଣମାନେ ପ୍ରାକ୍ଟିସ୍ କରିବେ ଏହାକୁ, ଆପଣମାନେ ସେତେ ବେଶୀ ଭଲ ସ୍କୋର କରିବେ, ବହୁତ ଭଲ ଭାବରେ ଖେଳିବେ, ବହୁତ ଭଲ ଭାବରେ ମାର୍କ ଆଣିବେ। समझ में आया ना? କ୍ୱେଶ୍ଚନ୍ ନମ୍ବର 34, ଏକ ମିନିଟ୍, ଦେଖାଯାଉନି ଭଲରେ ପିଲାମାନେ। ଜ୍ୟୋତ୍ସ୍ନା ଦୁକୂଳ ବାସିନୀ ଏ ଉକ୍ତିଟି କାହା ଉଦ୍ଦେଶ୍ୟରେ କବି ପ୍ରକାଶ କରିଛନ୍ତି? ପ୍ରକୃତି ରାଣୀ, ଚିଲିକା, ଦିଗଙ୍ଗନା, ଉତ୍କଳ ମାତା। କ୍ୱେଶ୍ଚନ୍ ନମ୍ବର 34ର ଆନ୍ସର୍ ହେଉଛି, ପରମ ସତ୍ୟ ଆନ୍ସର୍ ହେଉଛି ଦିଗଙ୍ଗନା। ଦିଗଙ୍ଗନା। କ'ଣ? ଦିଗଙ୍ଗନା। କ୍ୱେଶ୍ଚନ୍ ନମ୍ବର 35, କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? ଦିଗଙ୍ଗନା, ବନବାସିନୀ, ପ୍ରକୃତି ରାଣୀ, ବାଗୀଶ୍ୱରୀ। ପୁଣି ଥରେ ଏହାର ପରମ ସତ୍ୟ ଆନ୍ସର ହେବ ଦିଗଙ୍ଗନା। ଦିଗଙ୍ଗନା। କ୍ୱେଶ୍ଚନ୍ ନମ୍ବର 36, କବି ରାଧାନାଥ ପ୍ରକୃତିକୁ କେଉଁ ରୂପରେ ଦେଖିଛନ୍ତି? ପୁଣି ଥରେ ମୁଁ କହୁଛି, କବି ରାଧାନାଥ ପ୍ରକୃତିକୁ କେଉଁ ରୂପରେ ଦେଖିଛନ୍ତି? ପ୍ରକୃତି ଦେଖ, ଯାହା ଭଗବାନ ତିଆରି କରିଛନ୍ତି ତା ଆଗରେ ମଣିଷ ପୁରାପୁରି ଭାବେ ଫେଲ୍। ଯେମିତି ବହୁତ ଲୋକଙ୍କୁ ବହୁତ ଭଲ ଲାଗେ ପ୍ରକୃତି, ପାହାଡ଼, ପର୍ବତିଆ, ଝରଣା ଏସବୁ ସ୍ଥାନ ଥିବ, ବହୁତ ଶାନ୍ତି ଜାଗା, ବହୁତ ପିସଫୁଲ୍ ପ୍ଲେସ୍, ବହୁତ ଦୂରରୁ ଲୋକମାନେ ଆସନ୍ତୁ ବସିବା ପାଇଁ। ଯେତେ ମୁନି ଋଷି ଯେତେ ବି ମାନେ ଥିଲେ ଆମ ପୂର୍ବପୁରୁଷମାନେ, ମୁନି ଋଷି ସବୁ ବନ ଜଙ୍ଗଲରେ ଯାଇ ତପସ୍ୟା କରୁଥିଲେ। ମେଡ଼ିଟେସନ୍ କହିପାରିବେ ଆପଣମାନେ, କେଉଁଠି କରୁଥିଲେ? ପ୍ରକୃତି, ଏଇ ପାହାଡ଼ ପର୍ବତ କୂଳରେ। ତ ପ୍ରକୃତି ବହୁତ ସୌନ୍ଦର୍ଯ୍ୟ, ସମସ୍ତଙ୍କୁ ଭଲ ଲାଗିଥାଏ। ମୁଁ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ। ତ ସେଇ ପ୍ରକୃତିକୁ କବି ରାଧାନାଥ ପ୍ରକୃତିକୁ କେଉଁ ରୂପରେ ଦେଖିଛନ୍ତି? ଏହାର ଅପସନ୍ ହେଉଛି ବାଗୀଶ୍ୱରୀ, ମାତା, ଶାନ୍ତିମୂର୍ତ୍ତି, ନାୟିକା। ନାୟିକା ମାନେ କ'ଣ? ମୁଁ ବହୁତ ଭଲରେ କହିଥିଲି ରାଘବଙ୍କ ଲଙ୍କା ଯତ୍ନ କଲରେ ହିରୋଇନ୍। ଆପଣମାନେ ନାୟିକା କହିଲେ ମଧ୍ୟ ବୁଝିପାରୁନଥିବେ, କିନ୍ତୁ ହିରୋଇନ୍ କହିଲେ ବହୁତ ଭଲରେ ଜାଣୁଥିବେ ମୁଁ ଆଶା କରୁଛି। ନାୟିକା ବା ହିରୋଇନ୍ ଯେମିତି କଟ୍ରିନା କୈଫ, ପ୍ରିୟଙ୍କା ଚୋପ୍ରା, ବର୍ଷା ରାଣୀ, କ'ଣ କ'ଣ ଅଛନ୍ତି ଓଡ଼ିଆରେ ଯେଉଁ ଏଲିନା ଫେଲିନା କ'ଣ ଯାହା ବି ଅଛନ୍ତି, ତ ଏଇମାନେ ନାୟିକା। ତ ପ୍ରକୃତିକୁ କ'ଣ କବି ରାଧାନାଥ ରାୟ କାହା ସହିତ ତୁଳନା କରିଛନ୍ତି? ନାୟିକା କିମ୍ବା ଆପଣମାନେ କହିପାରିବେ ହିରୋଇନ୍। Question number 37, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ ଉକ୍ତିଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? କବି ସୂର୍ଯ୍ୟ, କବିଚନ୍ଦ୍ର, କବି ସମ୍ରାଟ, କବିବର। ତ ମୁଁ ଦେଖ, କବି ସୂର୍ଯ୍ୟ ବଳଦେବ ରଥ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତ ଏପରି ଭାବରେ ଏଇଟା ଦେଇଛି। କ୍ୱେଶ୍ଚନ୍ ନମ୍ବର 37 ଆନ୍ସର କ'ଣ ହେବ? କବି ସୂର୍ଯ୍ୟ ବଳଦେବ ରଥ, କବି ସୂର୍ଯ୍ୟ। କ୍ୱେଶ୍ଚନ୍ ନମ୍ବର 38କୁ ଆମେ ଯିବା। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 38କୁ ଯିବା। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁ କାବ୍ୟର ଅଂଶ ବିଶେଷ? ବହୁତ ମହତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁ କାବ୍ୟର ଅଂଶ ବିଶେଷ? ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଚିଲିକା, ଉର୍ବଶୀ। ତ ଏହାର ପରମ ସତ୍ୟ ଆନ୍ସର ହେଉଛି ଚିଲିକା। ଆପଣମାନେ ଯଦି କେହି କେହି ଚିଲିକା ଦେଖିଛନ୍ତି ତ ବହୁତ ସୌନ୍ଦର୍ଯ୍ୟ ଭରା ଦୃଶ୍ୟ, ବହୁତ ଭଲ ସ୍ଥାନ ବୁଲିବା ପାଇଁ, ଯିବା ପାଇଁ, ଦେଖିବା ପାଇଁ, ଶିଖିବା ପାଇଁ, ସମସ୍ତ କ୍ଷେତ୍ରରେ ପ୍ରକୃତିର ଏକ ଗୋଟେ ଗାର୍ଡେନ୍ କହିଲେ କିଛି ଭୁଲ ହେବନି। ବହୁତ ସୌନ୍ଦର୍ଯ୍ୟ ଜାଗା। ଆପଣମାନେ ଯଦି ଯାଇନାହାନ୍ତି ନିଶ୍ଚୟ ଯିବେ ଆପଣମାନେ ଥରଟିଏ, ମୁଁ ଆପଣଙ୍କୁ କହିବି। ତ ଦେଖ, କ୍ୱେଶ୍ଚନ୍ ନମ୍ବର 38ର ପରମ ସତ୍ୟ ଆନ୍ସର ହେଉଛି ଚିଲିକା। କ୍ୱେଶ୍ଚନ୍ ନମ୍ବର 39କୁ ଆମେ ଦେଖିବା। କେଉଁ କଥା ଶୂନ୍ୟରେ ଚାଲିଯିବା କଥା କୁହାଯାଇଛି? କେଉଁ କଥା ଶୂନ୍ୟରେ ଚାଲିଯିବା କଥା କୁହାଯାଇଛି? ମାନେ ଦେଖ, ଅପସନ୍ ହେଇଛି ତାର ହସ, ମନ, ସଙ୍ଗୀତ, ଚିଲିକା ମାରୁତ। ଏହାର ପରମ ସତ୍ୟ ଆନ୍ସର ହେଉଛି ମନ। କ୍ୱେଶ୍ଚନ୍ ନମ୍ବର 40, ପାପମୂର୍ତ୍ତି କାହାକୁ ଲକ୍ଷ୍ୟ କରି କୁହାଯାଇଛି? କ୍ୱେଶ୍ଚନ୍ ନମ୍ବର 40, ପାପମୂର୍ତ୍ତି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ପୋତପାଲ, ମୀନ, ତରଣୀ, ମଶାଲ। ଏହାର ପରମ ସତ୍ୟ ଆନ୍ସର ହେଉଛି ମଶାଲ। କ୍ୱେଶ୍ଚନ୍ ନମ୍ବର 41, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି କବି ସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ତରଣୀରେ ଜାଲି ଦେଲେଣି ମଶାଲ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, କରେ ନିଶିଥିନି ପ୍ରଭାବ ପ୍ରଚାର, ଆସନ୍ତି ପଟିକା ମହୋଲ୍ଲାସେ ଟେକି। ତ କ୍ୱେଶ୍ଚନ୍ ନମ୍ବର 41ର ଆନ୍ସର କ'ଣ ହେବ ଆପଣମାନେ ଚେଷ୍ଟା କରନ୍ତୁ କହିବା ପାଇଁ। ତ କ୍ୱେଶ୍ଚନ୍ ନମ୍ବର 41ର ଏଠାରେ ଅପସନ୍ ନମ୍ବର ଖ ହେବ, ଅପସନ୍ ନମ୍ବର 2 କହିପାରିଲେ ବି କିଛି ଭୁଲ ହେବନି। ଏହାର ପରମ ସତ୍ୟ ଆନ୍ସର ହେଉଛି ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ମୁଁ ଏତେ ଲମ୍ବା ଲେଖି ହେବନି, ତ ଏଠି ମୁଁ ଆପଣମାନଙ୍କୁ ଖ ଲେଖିଦେଉଛି, ଏକ ମିନିଟ୍। କ୍ୱେଶ୍ଚନ୍ ନମ୍ବର 42ର ପରମ ସତ୍ୟ ଆନ୍ସର ହେଉଛି ଖ ଅପସନ୍। 40, ସରି, 41ର, 41, ସରି ମିଷ୍ଟେକ୍, 41ର ପରମ ସତ୍ୟ ଆନ୍ସର ହେଉଛି ଅପସନ୍ ନମ୍ବର ଖ। କ୍ୱେଶ୍ଚନ୍ ନମ୍ବର 42, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ କବି ବ୍ୟବହାର କରିନାହାନ୍ତି? କ୍ୱେଶ୍ଚନ୍ ନମ୍ବର 42 କ'ଣ କହିଛି, ଏହାର ଆନ୍ସର କ'ଣ ହେବ ଆପଣମାନେ ଦେଖନ୍ତୁ। ଏଠି କହିଛି ଜ୍ୟୋତ୍ସ୍ନା ପରିପୃତ, ଜ୍ୟୋତ୍ସ୍ନାମୟ, ଏକ ମିନିଟ୍ ଦେଖାଯାଉନି, ଜ୍ୟୋତ୍ସ୍ନାର୍ଣ୍ଣବ, ଜ୍ୟୋତ୍ସ୍ନା ପ୍ରତିଫଳିତ। ତ କ୍ୱେଶ୍ଚନ୍ ନମ୍ବର 42ର ଆନ୍ସର ହେବ ଜ୍ୟୋତ୍ସ୍ନାମୟ, ଜ୍ୟୋତ୍ସ୍ନାମୟ। କ୍ୱେଶ୍ଚନ୍ ନମ୍ବର 42ର ଆନ୍ସର ହେବ ଜ୍ୟୋତ୍ସ୍ନାମୟ। 43କୁ ଆମେ ଡିସ୍କସନ୍ କରିବା। ହଁ, ଗଲାଣି ତ ଗଲା କଥାରେ ସଙ୍ଗୀତ ଉକ୍ତିଟି କବି ସୂର୍ଯ୍ୟଙ୍କ କେଉଁ ରଚନାରୁ ଉଦ୍ଧାର କରାଯାଇଛି? ସର୍ପ ଉଡ଼ାଣ, ଚରକା, ରତ୍ନାକର ଚମ୍ପୁ, କିଶୋର ଚନ୍ଦ୍ରାନନ, ସରି ଚନ୍ଦ୍ରାନନ ହେଇଗଲା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଚନ୍ଦ୍ରକଲା। ତ ଏହାର ପରମ ସତ୍ୟ ଆନ୍ସର ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କ'ଣ? କିଶୋର, ହାଫ୍ ଫର୍ମ ଲେଖିଦେଉଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, କି ଚ ଚ ହାଫ୍ ଫର୍ମରେ ଲେଖିଦେଇଛି। ତ ଆପଣମାନେ ଦେଖନ୍ତୁ, ଏହାର ଅପସନ୍ ହେଉଛି, ଅପସନ୍ ନମ୍ବର ଦେଇଛି ଏଠି କ'ଣ ଖ, 43ର ଖ ପରମ ସତ୍ୟ ଆନ୍ସର। ଠିକ୍ ଅଛି, ଏବେ ଆମେ କ୍ୱେଶ୍ଚନ୍ ନମ୍ବର 44 କରିବା। ଏଠି ମୁଁ କରିଦେଉଛି Question number 44, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର ଶେଷରେ କବି କାହାକୁ ସମ୍ବୋଧନ କରିଛନ୍ତି? ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ଶେଷରେ କବି କାହାକୁ ସମ୍ବୋଧନ କରିଛନ୍ତି? ବଣ ପାହାଡ଼କୁ, ଚିଲିକାକୁ, କବି ସୂର୍ଯ୍ୟଙ୍କୁ, ପୋତପାଲମାନଙ୍କୁ। କ୍ୱେଶ୍ଚନ ନମ୍ବର 44 ଆନ୍ସର କ'ଣ ହେବ? ଆପଣମାନେ ଶୀଘ୍ର ଶୀଘ୍ର କୁହନ୍ତୁ। ତ କେବଳ ହିଁ କେବଳ ଚିଲିକା ଏହାର ପରମ ସତ୍ୟ ଆନ୍ସର ହେବ, ଚିଲିକାକୁ। Question number 44। Question number 45 discussion କରିବା। କବିବର ଭାବରେ କିଏ ପରିଚିତ? ମୁଁ ଆଶା କରୁଛି ଆପଣମାନେ 100% ସମସ୍ତେ ଜାଣିଥିବେ। କବିବର ଭାବରେ ପରିଚିତ ହେଉଛନ୍ତି କବିବର ରାଧାନାଥ ରାୟ। କବିବର ରାଧାନାଥ ରାୟ, ରାଧାନାଥ ରାୟ। କ୍ୱେଶ୍ଚନ ନମ୍ବର 46, ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ କବିବର ରାଧାନାଥ ରାୟ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କେତେ ଲମ୍ବାରେ ସେ କରିଦେଇଛି ଦେଖ, ତୁମକୁ କନଫ୍ୟୁଜ କରିବା ପାଇଁ। ସିଧା ସିଧା ପ୍ରଶ୍ନ, କବିବର ରାଧାନାଥ ରାୟ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? 46ର ଆନ୍ସର ମୁଁ ଆଶା କରୁଛି ବହୁତ ଲୋକ ଏହାର ଆନ୍ସର ଜାଣିଥିବେ। ଏହାର ପରମ ସତ୍ୟ ଆନ୍ସର ହେଉଛି ଆମ ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାରେ କବିବର ରାଧାନାଥ ରାୟ ଜନ୍ମଗ୍ରହଣ କରିଥିଲେ। ଠିକ ଅଛି। କ୍ୱେଶ୍ଚନ ନମ୍ବର 47 ଏଇଠି ମୁଁ କରିଦେଉଛି, ଆପଣମାନେ ଟିକେ କୋଅପରେଟ୍ କରନ୍ତୁ, ଜାଗା ନାହିଁ, ମୁଁ କରିଦେଉଛି। ହଁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କ ଲେଖା ନୁହେଁ? ସେ ପଚାରି ପାରନ୍ତା କୋଉଟା ଲେଖା। ଆଉ ଗୋଟେ କ୍ୱେଶ୍ଚନ ଆପଣ ଏଠି କ'ଣ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କ ଲେଖା ନୁହେଁ? କ୍ୱେଶ୍ଚନ ଦେଖୁଛନ୍ତି ତ ଆପଣ କିଭଳି ଆପଣଙ୍କୁ କନଫ୍ୟୁଜ କରୁଛି ଦେଖ। ଫାଷ୍ଟ ମହାଯାତ୍ରା, କେଦାରଗୌରୀ, ଉଷା, ଇନ୍ଦୁମତୀ। ତ ଆପଣମାନେ ଯଦି ଜାଣିନାହାନ୍ତି ତ ମୁଁ କହିଦେଉଛି, ମହାଯାତ୍ରା, କେଦାରଗୌରୀ, ଉଷା ଏ ତିନୋଟି ଯାକ ରାଧାନାଥ ରାୟ ଲେଖିଛନ୍ତି, ତ କେବଳ ଇନ୍ଦୁମତୀ ହିଁ ସେ ଲେଖିନାହାନ୍ତି। କ୍ୱେଶ୍ଚନ ନମ୍ବର 47 ଦେଖ, ମୁଁ ଲେଖିଦେଉଛି ଏଠି। କ୍ୱେଶ୍ଚନ ନମ୍ବର 46, ଇନ୍ଦୁମତୀ। ଇନ୍ଦୁମତୀ କୁଆଡ଼େ ଗଲା ରେ ବାବା? ତ ଠିକ୍ ଏପରି ଭାବରେ ମୁଁ ଆପଣମାନଙ୍କର ଚିଲିକାରେ ସାୟନ୍ତନ ପାଠର ସମସ୍ତ ପରୀକ୍ଷା ଦର୍ପଣର ସମସ୍ତ MCQ ମୁଁ ସାରି ଦେଇଛି। ଯେତେ ବି MCQ ଥିଲା 1ରୁ 47 ପର୍ଯ୍ୟନ୍ତ ମୁଁ ସବୁ ସାରି ଦେଇଛି। ତ ମୁଁ ମୋର ନେକ୍ସଟ କ୍ଲାସ୍ରେ, ନେକ୍ସଟ ଭିଡ଼ିଓରେ ଗୋଟିଏ ସରଳାର୍ଥ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେମିତି ରାଘବଙ୍କ ଲଙ୍କା ଯାତ୍ରାନୁକୂଳରେ କରିଥିଲି, ତ ଠିକ୍ ସେପରି ଭାବରେ ଏଇ ଚିଲିକାରେ ସାୟନ୍ତନ ପାଠର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ସରଳ କର ଓ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଆପଣମାନଙ୍କୁ କରିଦେବି। ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କାହିଁକି ଆପଣମାନଙ୍କ ପାଇଁ ହିଁ ଆମେମାନେ ଏତେ ପରିମାଣରେ ପରିଶ୍ରମ କରୁଛୁ, ପୁରା ଟିମ୍ ପରିଶ୍ରମ କରୁଛି ଆପଣଙ୍କ ପାଇଁ, ଦିନ ରାତି ପରିଶ୍ରମ କରୁଛୁ ଆପଣମାନଙ୍କ ପାଇଁ। ତ ପ୍ଲିଜ୍ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯେତେ ଅଧିକ ଭାଇରେ ପରିମାଣରେ ଆପଣମାନଙ୍କ ଭାଇ ଭଉଣୀ ସାଙ୍ଗମାନେ ସମସ୍ତେ ଦେଖିବେ ସେତେ ଭଲ ହେବ। ତ ପ୍ଲିଜ୍ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ଭଲରେ ପାଠ ପଢ଼ନ୍ତୁ, ଦେହର ମାନେ ନିଜ ଟେକ୍, ନିଜ ସ୍ୱାସ୍ଥ୍ୟର, ନିଜ ଦେହର, ନିଜ ଶରୀରର ଧ୍ୟାନ ଦିଅନ୍ତୁ, ଭଲରେ ପଢ଼ନ୍ତୁ। All the best for your examinations. Thank you.